ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁଜ୍ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଦେଖିବା OSSSର ଯେଉଁ RI ଅମିନ ସ୍କିଲ୍ ଟେଷ୍ଟ ଆପଣଙ୍କର 21 ଜୁନ୍ ହେବା ପାଇଁ ଯାଉଛି। ତ ସେଇ ସ୍କିଲ୍ ଟେଷ୍ଟ ରିଗାର୍ଡ଼ିଂ କ'ଣ ପ୍ୟାଟର୍ନରେ ଚେଞ୍ଜେସ୍ କରିଛନ୍ତି କମିଶନ, ତାରି ଉପରେ ଆମେ ଡିଟେଲରେ ଜାଣିବା। ତା ସହିତ ମୁଁ ଆପଣଙ୍କୁ କହିବି କି ଆପଣ ଏଇ ଲାଷ୍ଟ 5 ଦିନରେ କିପରି ସ୍କିଲ୍ ଟେଷ୍ଟକୁ ପ୍ରିପେୟାର କରିବେ, ସୋ that ଆପଣ ଆରାମସେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହୋଇଯିବେ। ତା ସହିତ ମୋତେ ବହୁତ ଜଣ ପଚାରୁଛନ୍ତି, ଯେଉଁମାନେ OSSC CGL ଯେଉଁ ସ୍କିଲ୍ ଟେଷ୍ଟ ଦେବେ, ତ OSSC CGL ଆଉ OSSSର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁ RI ଅମିନର ICDS ଏକ୍ଜାମ୍ର ଯେଉଁ ସ୍କିଲ୍ ଟେଷ୍ଟ ହେବ, ତା ଭିତରେ କ'ଣ ଡିଫରେନ୍ସ ରହିବ। ତା ସହିତ ବହୁ ଜଣ ମଧ୍ୟ ପଚାରୁଛନ୍ତି କି ଯେଉଁ ଆମର ଟାଇପିଂ ଟେଷ୍ଟ, ଏଇଥର RI ଅମିନରେ ଯେଉଁ ସ୍କିଲ୍ ଟେଷ୍ଟରେ ଟାଇପିଂ ଟେଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ସପୋଜ୍ ଆମକୁ ଦିଆଯାଇଛି 500 ୱାର୍ଡ଼ର ଗୋଟେ, 500 ୱାର୍ଡ଼ର ଗୋଟେ ଟାଇପିଂ ଟେଷ୍ଟ ଦିଆଯାଇଛି, ଆଉ ଆମେ ସେଇଠି 300 ୱାର୍ଡ଼ ଟାଇପିଂ କରିଛୁ, ଯେତିକି ପର୍ଟିକୁଲାର ଆମକୁ ଟାଇମ୍ ମିଳିଥିଲା ସେଇ ଟାଇମ୍ ଲିମିଟ୍ ଭିତରେ। ତ ଆମେ ସେଇଠି କେମିତି କ'ଣ ମାର୍କିଂ ହେବ, ଆଉ ସେ ଭିତରେ ଯଦି ଆମର ଏରର ରହିଯାଇଛି, ଭୁଲ ରହିଯାଇଛି କିଛିଟା ୱାର୍ଡ଼, ଆଉ ଉପରେ ମଧ୍ୟ ଡିଟେଲ ମୁଁ ଆପଣଙ୍କୁ କହିବି। ବାସ୍, ସେସନ୍କୁ ଆପଣଙ୍କୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ କନଫ୍ୟୁଜନ୍ ଅଛି କି ଆମର ସ୍କିଲ୍ ଟେଷ୍ଟର ଟାଇମିଂ ଏବେ 15 ମିନିଟ୍ ହେଇଗଲା, ଏଇଟା ଟୋଟାଲି ଭୁଲ। ମୋତେ ଯାହା ଲାଗୁଛି କି ଏଇଟା ସେମାନେ ଗୋଟେ ଡେମୋ ମକ୍ ପ୍ରୋଭାଇଡ଼ କରିଛନ୍ତି। କ'ଣ? ଗୋଟେ ଡେମୋ ମକ୍ ପ୍ରୋଭାଇଡ଼ କରିଛନ୍ତି ଆପଣଙ୍କୁ 15 ମିନିଟ୍ର। 15 ମିନିଟ୍ ଆପଣ ସିଷ୍ଟମ୍ ଆଗରେ ବସିବେ, 5 5 ମିନିଟ୍ ଲେଖେ ତିନୋଟି ସେକ୍ସନ୍ ଆପଣଙ୍କର ଆସିବ, ତିନୋଟି ଗ୍ରୁପ୍ର 15 ମିନିଟ୍ର ଆପଣ ମକ୍ ଦେବେ। ବଟ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ କ'ଣ ଆସିଛି? ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଆସିଛି କି 21 ଜୁନରେ ପରୀକ୍ଷା ହେବ, ଆଉ ପରୀକ୍ଷା ସମୟ ହେଉଛି ସକାଳ 9ଟାରୁ 10ଟା 27। ରିପୋର୍ଟିଂ କରିବେ 7ଟା 30ରେ, ଗେଟ୍ କ୍ଲୋଜ୍ ହେବ 8ଟା 40ରେ। ଆପଣଙ୍କ ପରୀକ୍ଷା ହେବ ସକାଳ 9ଟାରୁ 10ଟା 27। ମାନେ ଆପଣ କହିପାରିବେ ଆପଣଙ୍କର ଏକ୍ଜାମ୍ କେତେ ସମୟ ହେବ ନା 1 ଘଣ୍ଟା 27 ମିନିଟ୍ରେ ଆପଣଙ୍କର ପରୀକ୍ଷା ହେବ। ଆକୁ ଯଦି ମିନିଟ୍ରେ ଆମେ କନଭର୍ଟ କରିବା, 87 ମିନିଟ୍, 60 27, 87 ମିନିଟ୍ରେ ଆପଣଙ୍କୁ ଏକ୍ଜାମ୍ ମିଳିବ। ବଟ୍ ଏଇଠୁ ମାଇନସ୍ 2 ମିନିଟ୍ କରିଦିଅନ୍ତୁ, ଆପଣ ଟେଷ୍ଟ ଦେବେ 85 ମିନିଟ୍ର। କ'ଣ ପାଇଁ ମାଇନସ୍ 2 କଲି, ହେଲେ କହିବି ଆପଣଙ୍କୁ ଡିଟେଲ୍। ଠିକ୍ ଅଛି? ତ ଆପଣ ଜାଣିଲେ କି ଆମକୁ ଆମେ ପରୀକ୍ଷା ଯେଉଁ 15 ମିନିଟ୍ ଥିଲା ନା, ସେ 15 ମିନିଟ୍, ବହୁତ ଜଣ ଆପଣ ଦେଖୁଥିବେ କାଲିଠାରୁ କହୁଛନ୍ତି କି 15 ମିନିଟ୍ର ପରୀକ୍ଷା ହେବ ଆଉ ଗୋଟେ ଘଣ୍ଟା ନୁହେଁ। ତ ଏବେ 15 ମିନିଟ୍ର ହେବ। ଆଉ ଯେଉଁ 50 ମାର୍କ ରହୁଥିଲା, 50 ମାର୍କ ଆଉ ନୁହେଁ, ଏବେ 35 ମାର୍କର ପରୀକ୍ଷା ହେବ। ତ ଏଗୁଡ଼ା ନୁହେଁ, ଏଗୁଡ଼ା ସେମାନେ ଗୋଟେ ଡେମୋ ମକ୍ ପ୍ରୋଭାଇଡ଼ କରିଛନ୍ତି। କ'ଣ? ଏଗୁଡ଼ା ସେମାନେ ଗୋଟେ ଡେମୋ ମକ୍ ପ୍ରୋଭାଇଡ଼ କରିଛନ୍ତି କି ଆପଣ ଏଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଏମିତି ଏକ୍ଜାମ୍ରେ ଆପଣ ଏମିତି ହିଁ ଦେଖିବେ ଇଣ୍ଟରଫେସ୍ଟା। ଠିକ୍ ଅଛି? ଏଠି ଦେଖନ୍ତୁ, ସେମାନେ ଯେଉଁ ତିନୋଟି ଗ୍ରୁପ୍ରେ ଭାଗ କରିଛନ୍ତି, ତିନୋଟି ଗ୍ରୁପ୍ରେ, ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3। ଏଇଟା ଠିକ୍ ଅଛି, ଆପଣଙ୍କୁ ଏକ୍ଜାକ୍ଟ ଏକ୍ଜାମ୍ରେ ମଧ୍ୟ ତିନୋଟି ଗ୍ରୁପ୍ରେ ଆସିବ। ବଟ୍ ଯେଉଁ ନମ୍ବର ଅଫ୍ କୋଶ୍ଚିନ୍ ସେମାନେ ଦେଇଛନ୍ତି, ପାଞ୍ଚଟା MCQ, ଗୋଟେ ଟାଇପିଂ ଟେଷ୍ଟ ପାରାଗ୍ରାଫ, ଆଉ ଗୋଟେ ଟାଇପିଂ ଟେଷ୍ଟ ପାରାଗ୍ରାଫ 2 ହେଲା। ଏଇଠି ଆପଣଙ୍କୁ ଦେଇଛନ୍ତି MCQ ଗୋଟେରେ 5 ମାର୍କ, ଦେନ୍ ପାରାଗ୍ରାଫରେ 15 15 ମାର୍କ, ଆପଣଙ୍କୁ 30 ମାର୍କ, ଟୋଟାଲ୍ 35 ମାର୍କ ଦେଇଛନ୍ତି ଆଉ 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦେଇଛନ୍ତି। ଏଇଟା କ'ଣ ରିଅଲ୍ ଏକ୍ଜାମ୍ରେ ଆସିବ କି ନାହିଁ? ଏଇଟା କେବଳ ଆପଣଙ୍କୁ ଗୋଟେ ଡେମୋ ମକ୍ ପ୍ରୋଭାଇଡ଼ କରାଯାଇଛି। ରିଅଲ୍ ଏକ୍ଜାମ୍ରେ ତ ଆପଣଙ୍କର ଯେମିତି 50 ମାର୍କର ପରୀକ୍ଷା ହେଉଥିଲା, 50 ମାର୍କର ହିଁ ପରୀକ୍ଷା ହେବ। ସେ 50 ମାର୍କକୁ ସେମାନେ ଯେଉଁ ତିନୋଟି ଗ୍ରୁପ୍ରେ ଭାଗ କରିବେ। ସପୋଜ୍ MCQ, ସେମାନେ ଏଇଟାର କ୍ଲାରିଟି ରଖିନାହାନ୍ତି କେତେଟା MCQ ପଚାରିବେ। ମେ ବି MCQ 20ଟା ପଚାରି ପାରନ୍ତି। ଟାଇପିଂ ଆପଣଙ୍କର 20 ମାର୍କର MCQ ପଚାରି ପାରନ୍ତି, 20 ମାର୍କର, ଏଠି ଲେଖିଦେଉଛି 20 ମାର୍କର। ଟାଇପିଂ ଯେଉଁ ଗୋଟେ ୱାନ୍ ପାଇଁ ଆପଣଙ୍କୁ ସପୋଜ୍ 15 ମାର୍କ ରଖିପାରନ୍ତି, ଦେନ୍ ଆଉ ଗୋଟେ ଟାଇପିଂ ଟୁ ପାଇଁ ଆଉ 15 ମାର୍କ ରଖିପାରନ୍ତି। ତ ଟୋଟାଲ୍ 50 ମାର୍କ ଆପଣଙ୍କର ହେଲା, 15 15 20। ବଟ୍ ଆପଣଙ୍କର ଏଇ ଯେଉଁ MCQ ପଚାରିବେ, ସେମାନେ ଏଇଟା କ୍ଲିୟର କରିଦେଇଛନ୍ତି କି ଏଇଥିରେ ନେଗେଟିଭ୍ ମାର୍କିଂ ରହିବ ନାହିଁ, ନୋ ନେଗେଟିଭ୍ ମାର୍କିଂ। ତାମାନେ ଆପଣ ଯେତିକି MCQ ପଚାରିବେ, ସେ 20 ପଚାରନ୍ତୁ, 30 ପଚାରନ୍ତୁ, 10 ପଚାରନ୍ତୁ, ସେଇଟା କେତେ ପଚାରିବେ ତାର ଡିଷ୍ଟ୍ରିବ୍ୟୁସନ୍ ସେମାନେ ଏଯାଏଁ ଜଣେଇନାହାନ୍ତି ଆପଣଙ୍କୁ। ବଟ୍ ଓଭରାଲି କହିଦେଇଛନ୍ତି କି ଆମେ ଆପଣଙ୍କର 87 ମିନିଟ୍ର ପରୀକ୍ଷା ନେବୁ ଆଉ 50 ମାର୍କର ପରୀକ୍ଷା ନେବୁ ହେଲା। ବଟ୍ ଯେଉଁ 87 ମିନିଟ୍ର ପରୀକ୍ଷା ନେବୁ, କାହାକୁ କେତେ ସମୟ ଦେବୁ, ସେଇ ବ୍ରେକ୍ଡାଉନ୍ ଆମେ କରିନୁ କି 50 ମାର୍କର ବ୍ରେକ୍ଡାଉନ୍ ଆମେ କରିନୁ। ଆପଣଙ୍କୁ ବାସ୍ ଆପଣ ସ୍କିଲ୍ ଟେଷ୍ଟଟା ଆପଣଙ୍କର 1 ଘଣ୍ଟା 27 ମିନିଟ୍ ଦେବେ। ଏଠି ଲେଖିଛନ୍ତି 9ଟାରୁ 10ଟା 27। ବଟ୍ ଏଇଠି 87 ମିନିଟ୍ କାହିଁକି? 90 ମିନିଟ୍ କାହିଁ ହେଲାନି? 60 ମିନିଟ୍ କାହିଁ ହେଲାନି? ଦେଖନ୍ତୁ, ସେମାନେ ଯେଉଁ କହିଛନ୍ତି କି ଆପଣଙ୍କର ତିନୋଟି ଗ୍ରୁପ୍ରେ ହେବ, ଗ୍ରୁପ୍ 1 ହେବ, ଗ୍ରୁପ୍ 2 ହେବ, ଗ୍ରୁପ୍ 3 ହେବ। ଗ୍ରୁପ୍ 2 1ରେ କିଛିଟା MCQ question ଆପଣଙ୍କୁ ପଚରାଯିବ। ଗ୍ରୁପ୍ 2ରେ ଆପଣଙ୍କୁ ଟାଇପିଂ ଟେଷ୍ଟ, ଟାଇପିଂ 1 ପଚରାଯିବ, ଦେନ୍ ଟାଇପିଂ 2, ଆଉ ଟିକେ ମେ ବି ଲେବୁଲ୍ ବଢ଼େଇକି ଟାଇପିଂ 2 ତାକୁ କରିବେ। ଠିକ୍ ଅଛି? ଯେଟା ଟାଇପିଂ 1, ଦେନ୍ ଟାଇପିଂ 2। ଗ୍ରୁପ୍ 1ରୁ ଆପଣଙ୍କୁ ଯେତେବେଳେ ଗ୍ରୁପ୍ 2କୁ ଯିବେ, ଗ୍ରୁପ୍ 1ର କିଛି ପର୍ଟିକୁଲାର, ଦେଖନ୍ତୁ, ଗ୍ରୁପ୍ 1 ପାଇଁ କିଛି ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ସେମାନେ ଫିକ୍ସ କରିବେ। ସପୋଜ୍ ଆପଣଙ୍କର 85 ମିନିଟ୍ ଆପଣ ଯଦି ଦେଖିବେ, ତ ମୋତେ ଲାଗୁଛି ଯଦି ଆକୁ MCQକୁ ଆପଣ ନେଇପାରିବେ, ଆଜମ୍ପସନ୍ ନେଇପାରିବେ କେତେ? 25 ମିନିଟ୍। କେତେ?
25 minute। 25 minute ଯଦି MCQ ନେବେ, ଦେନ୍ 30 ମିନିଟ୍ ଆପଣଙ୍କର ଟାଇପିଂ ୱାନ୍ ନେବେ, ଦେନ୍ ଆଉ 30 ମିନିଟ୍ ଆପଣଙ୍କର ଟାଇପିଂ ଟୁ ନେବେ। ନଚେତ୍ ଯଦି ଏଇଟା ଟିକେ ଡିଫିକଲ୍ଟ ଟାଇପିଂ ଥିବ, ଆର ଟାଇମ୍ ଡ୍ୟୁରେସନ୍ ଆଉ ଟିକେ ବଢ଼ିବ। ସପୋଜ ଆକୁ ରଖିବେ ସେମାନେ 35 ମିନିଟ୍ରେ, ତାମାନେ ଆକୁ ରଖିବେ 25 ମିନିଟ୍ରେ, ବୁଝିଲେ ତ? ଏମିତି କିଛି ସେମାନେ କରିବେ। ଏଇଟା ଜଣେଇନାହାନ୍ତି ସେମାନଙ୍କୁ, ଆପଣଙ୍କୁ ଜଣେଇନାହାନ୍ତି ଆଡ଼ମିଟ୍ କାର୍ଡ଼ରେ, ଠିକ୍ ଅଛି। ବଟ୍ MCQ ଯେଉଁ ଆପଣଙ୍କର ହେବ, MCQର ଯେତିକି ଟାଇମ୍ ଥିବ, MCQର ଟାଇମ୍ ସରିଲା ପରେ ଆପଣ ଯେତେବେଳେ ଗ୍ରୁପ୍ ଟୁକୁ ପଳାଇବେ, ସେଇଠି ଆପଣ ଗୋଟେ ମିନିଟ୍ କମ୍ପ୍ୟୁଟର ଆଗରେ ବସିବେ। ଏଇଠି ଗୋଟେ ମିନିଟ୍ ପୁରା ବସିବେ, ସେ ସିଷ୍ଟମ୍ ଆପଣଙ୍କୁ ଗ୍ରୁପ୍ ଟୁ ପାଇଁ ରେଡ଼ି କରାଇବ। ତାପରେ ଆପଣ ଗ୍ରୁପ୍ ଟୁରୁ ଗ୍ରୁପ୍ ଥ୍ରୀକି ଯିବା ପାଇଁ ଆପଣଙ୍କୁ ପୁଣି ଗୋଟେ ମିନିଟ୍ କମ୍ପ୍ୟୁଟର ଆଗରେ ବସିବା ପାଇଁ ପଡ଼ିବ। ତାମାନେ ଏଇ ଗୋଟେ ମିନିଟ୍, ଏଇ ଗୋଟେ ମିନିଟ୍, ଏଇ 2 ମିନିଟ୍ ଆପଣଙ୍କର ମାଇନସ୍ କରିବେ। କେତେ ଟୋଟାଲ୍ ଟାଇମ୍? 87 ମିନିଟ୍। ଏଠି ଲେଖା ହେଇଛି 87 ମିନିଟ୍। 87 ମିନିଟ୍ରୁ ଆପଣଙ୍କୁ 2 ମିନିଟ୍ ମାଇନସ୍ କରିବାକୁ ପଡ଼ିବ। ତାମାନେ ଆଉ 85 ମିନିଟ୍ର ଆପଣ ଟେଷ୍ଟ ଦେବେ। 2 ମିନିଟ୍ ସେଇଠି କମ୍ପ୍ୟୁଟର ଆଗରେ ବସିବେ ସେଇ ଟେଷ୍ଟ ମଝିରେ, ବୁଝିଲେ ତ? ତାମାନେ 85 ମିନିଟ୍ର ଆପଣ ଟେଷ୍ଟ ଦେବେ। 85 ମିନିଟ୍କୁ ଆପଣଙ୍କୁ ସେମାନେ MCQ କୁ 25 ମିନିଟ୍ ରଖିପାରନ୍ତି, ଦେନ୍ ଟାଇପିଂ ୱାନ୍କୁ 25 ମିନିଟ୍ ରଖିଲେ 25 25 50 ହେଲା, ଆଉ 35 ମିନିଟ୍ ଟାଇପିଂ ଟୁକୁ ରଖିପାରନ୍ତି, କିମ୍ବା 25 ମିନିଟ୍ ଟାଇପ୍ MCQ ରଖିଲେ, 30 ମିନିଟ୍ ଟାଇପିଂ ୱାନ୍କୁ ରଖିଲେ, 30 ମିନିଟ୍ ପୁଣି ଟାଇପିଂ ଟୁ ରଖିଲେ। ଯଦି ଆର ଡିଫିକଲ୍ଟ ବଢ଼େଇବେ, ତାମାନେ ଆର ଟାଇମ୍ ଡ୍ୟୁରେସନ୍ ମଧ୍ୟ ବଢ଼େଇବେ, ଠିକ୍ ଅଛି। ଏଇଟା ଆପଣ ଜାଣିଦେଲେ କି ସେମାନେ ଏମିତି କରିବେ, ଏତିକି ସମୟ ପରୀକ୍ଷା କରିବେ, ତିନିଟା ଗ୍ରୁପ୍ରେ କରିବେ। ଆକୁ ଆପଣ କ୍ଲିୟର ହେଇଗଲେ। ଯେଉଁ ଆପଣଙ୍କର ଡାଉଟ୍ ଥିଲା କି 15 କ'ଣ 15 ମାର୍କ ନା କ'ଣ ଏଇଠି ଲେଖା ହେଇଛି, ଜଷ୍ଟ ଏ ସେକେଣ୍ଡ, 15 ମାର୍କ ନାହିଁ, 15 ମିନିଟ୍। 15 ମିନିଟ୍ର ଯେଉଁ ପରୀକ୍ଷା ହେବ, ଏଇଟା ନାହିଁ, ଏଇଟା ଡେମୋ। ଡେମୋରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। 35 ମାର୍କର ପରୀକ୍ଷା ହେବ, ଏଇଟା କେବଳ ଡେମୋ। ଆକୁ ନେଇକି ଆପଣ କନଫ୍ୟୁଜନ୍ ହୁଅନ୍ତୁନି। ଆପଣଙ୍କର ଯେମିତି ପରୀକ୍ଷା ହେଉଥିଲା ସେମିତି ହେବ, 50 ମାର୍କର ହେବ, ତିନିଟି ପର୍ଯ୍ୟାୟରେ ହେବ। ଗୋଟେ ଟାଇମ୍ ସ୍କିଲ୍ ଆପଣଙ୍କୁ କିଛି MCQ ପଚାରିଯିବ, ଯେଉଁଥିରେ କୌଣସି ୱେରେ ନେଗେଟିଭ୍ ମାର୍କିଂ ରହିବନି। ତାମାନେ ଆପଣ ନୋ ନେଗେଟିଭ୍ ମାର୍କିଂ, ତାମାନେ ଆପଣ ସବୁ ଆଟେମ୍ପ୍ଟ କରିବେ, ଅଲ୍ ଗୁଡ଼ା ସବୁ ଆଟେମ୍ପ୍ଟ କରିବେ। ଆପଣଙ୍କୁ ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଠିକ୍ ଅଛି। ବଟ୍ CGLରେ ଯେଉଁମାନେ ଦେଉଛନ୍ତି, ସେମାନେ ନେଗେଟିଭ୍ ମାର୍କିଂ ରହିବ। ଦେନ୍ ପୂର୍ବରୁ ଯେଉଁଟା ଆପଣ ଜାଣିଥିଲେ କି ଆପଣଙ୍କର ଗୋଟେ ଘଣ୍ଟା ଏକ୍ଜାମ୍ ହେବ ବୋଲି, ଏବେ ଆଉ ସେ ଗୋଟେ ଘଣ୍ଟା ନାହିଁ। ଏବେ କ'ଣ 85 ମିନିଟ୍ ପରୀକ୍ଷା ଦେବେ ଆଉ 2 ମିନିଟ୍ ବସିବେ, ଟୋଟାଲ୍ 87 ମିନିଟ୍। ଏଇଟା କହିଦେଲି ଆପଣଙ୍କୁ। ଆଉ ଗୋଟେ ଡାଉଟ୍ ଆପଣ କ'ଣ କ'ଣ ରହିଲା? ହଁ, ଏଇଥର ସେସନାଲ୍ ଟାଇମ୍ ଲାଗିଛି ଆପଣଙ୍କୁ। ଯେମିତି ମୁଁ କହିଲି କି ଗ୍ରୁପ୍ ୱାନ୍ରୁ ଗ୍ରୁପ୍ ଟୁକୁ ଯେତେବେଳେ ଯିବେ, ଆଉ ଗ୍ରୁପ୍ ୱାନ୍କୁ ରିଟର୍ନ ଆସିପାରିବେ ନାହିଁ, ନୋ ରିଟର୍ନ। ଗ୍ରୁପ୍ ଟୁରୁ ଯେତେବେଳେ ଗ୍ରୁପ୍ ଥ୍ରୀକୁ ଯିବେ, ଆଉ ନୋ ରିଟର୍ନ, ଆସିପାରିବେ ନାହିଁ। ଗ୍ରୁପ୍ ଥ୍ରୀର ଟାଇମ୍ ସରିଲା ପରେ ଆପଣଙ୍କର ଅଟୋମେଟିକ୍ ସେସନ୍ ମାନେ ଟୋଟାଲ୍ ଟେଷ୍ଟ କମ୍ପ୍ଲିଟ୍ ହେବ। ଡିଟେଲରେ ସେମାନେ ଏଗୁଡ଼ା ଇନଷ୍ଟ୍ରକ୍ସନ୍ ଲେଖିଛନ୍ତି, ତ ଏଗୁଡ଼ା ମୁଁ ଆଉ ପଢ଼ିବା ଆବଶ୍ୟକ ନାହିଁ। ଏଗୁଡ଼ା ଅଲରେଡ଼ି ଆପଣ ପଢ଼ି ଦେଇଛନ୍ତି। ଏଗୁଡ଼ା ଜଷ୍ଟ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, MCQ କ'ଣ, ଟାଇପିଂ ଟେଷ୍ଟ କ'ଣ, ଏଗୁଡ଼ା ଗୋଟେ ଆପଣଙ୍କୁ ଗୋଟେ ଡେମୋରେ ପ୍ରୋଭାଇଡ଼ କରାଯାଇଛି, ଠିକ୍ ଅଛି। ଗୋଟେ ଡେମୋ ଜଷ୍ଟ ପ୍ରୋଭାଇଡ଼ କରାଯାଇଛି, ନାଇଁ କି ଆପଣଙ୍କୁ ପାଞ୍ଚଟା ମାତ୍ର MCQ ପଚାରିବେ, ନାଇଁ। ଆପଣ ଦେଖିବେ MCQ ଅଧିକା ଆସିବ, ମିନିମମ୍ 10ଟା, 15ଟା, 20ଟା ଯାହା ବି ପଚାରନ୍ତୁ, ଆମେ କହିପାରିବାନି କେତେଟା ପଚାରିବେ, ବଟ୍ ସେଇଟା ସେମାନେ ମେନସନ୍ କରିନାହାନ୍ତି, ଠିକ୍ ଅଛି। ବଟ୍ ଏଇଟା ଡେମୋ, ଆ ସହିତ ଆପଣ ରିଅଲ୍ ଏକ୍ଜାମ୍ରେ ଯାହା ଦେବେ ତାକୁ କନଫ୍ୟୁଜନ୍ ହୁଅନ୍ତୁନି। ବାକି ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଆପଣ ତାକୁ ଓଭରାଲ୍ ଟିକେ ପଢ଼ିଦେବେ, ଠିକ୍ ଅଛି। ଯେମିତି 1 ମିନିଟ୍ର ବ୍ରେକ୍ ଏଠି ଲେଖା ହେଇଛି, ପ୍ରତି ଗୋଟେ ଗ୍ରୁପ୍ରେ ଗୋଟେ ଗ୍ରୁପ୍କୁ ଯିବା ପାଇଁ ଗୋଟେ ମିନିଟ୍ର ବ୍ରେକ୍ ମିଳିବ, ଠିକ୍ ଅଛି। ଆଉ ଯଦି ଏଇଠି କ'ଣ ଲେଖା ହେଇଛି? ହଁ, ତ ସେକ୍ସନାଲ୍ ଟାଇମ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଲା। ଦେନ୍ ଆପଣ ରିଟର୍ନ କରିପାରିବେ ନାହିଁ ପ୍ରିଭିୟସ୍କୁ, ଗୋଟେ ସରିଲା ପରେ ଆପଣ ଆଗକୁ ବାସ୍ ଚାଲିଲେ, ଠିକ୍ ଅଛି। ଯେମିତି ଏଠି ଲେଖିଛନ୍ତି କି ସେମାନେ ତିନିଟା ଗ୍ରୁପ୍ରେ ଡିଭାଇଡ଼ କରିଛନ୍ତି ଆଉ ଟାଇମ୍ ରେଷ୍ଟ୍ରିକ୍ସନ୍ ତା ସହିତ ମଧ୍ୟ ଲଗେଇଛନ୍ତି। ତ ଆମେ ଏବେ ଦେଖିବା ତ ଆପଣ ଆକୁ ପ୍ରିପେୟାର କେମିତି କରିବେ। ଏଇ ଯେଉଁ କୋଶ୍ଚିନ୍ ଆପଣ ଯେଉଁ ଡେମୋ ମକ୍ ଦେବେ, ଏଇଭଳି କୋଶ୍ଚିନ୍ ଆପଣଙ୍କୁ ଆସୁଛି। ତାମାନେ ଆପଣ ଜାଣିଲେ କି MCQ question ଆସିବ, ମୋତେ MCQ question practice କରିବାକୁ ପଡ଼ିବ, ସେଥିରେ ନେଗେଟିଭ୍ ମାର୍କିଂ ନାହିଁ, ମୁଁ ସବୁ MCQ question practice କରିବି। ସରିଲା ପରେ ଆପଣଙ୍କୁ ଏମିତି ଦେଖନ୍ତୁ ଆସିବ। ତାପରେ ଏଠି ବ୍ରେକ୍ ଟାଇମ୍ ଲେଫ୍ଟ, ମାନେ ଗୋଟେ ମିନିଟ୍ ପୁରା ଚାଲିବ, ଗୋଟେ ମିନିଟ୍ ଆପଣ ଦେଖିବେ। ତାପରେ ମକ୍ ଟେଷ୍ଟ ଯେଉଁ ଟାଇପିଂ ଟେଷ୍ଟ ୱାନ୍ ଆରମ୍ଭ ହେଇଯିବ। ଆଉ ଭଲ କଥା କି ଆପଣ କେତେଟା ଏରର କରୁଛନ୍ତି, କେତେଟା ବ୍ୟାକ୍ ସ୍ପେସ୍ ୟୁଜ୍ କରୁଛନ୍ତି, ଟୋଟାଲ୍ ୱାର୍ଡ଼ କାଉଣ୍ଟ, ଟାଇପିଂ ମାନେ ସ୍ପିଡ୍, ସବୁ କିଛି ଆପଣଙ୍କର ଏଇଠି ମାନେ ସେମାନେ ଲେଖୁଛନ୍ତି, କେତେ କି ଷ୍ଟ୍ରୋକ୍ ଆପଣ ୟୁଜ୍ କରୁଛନ୍ତି, ଠିକ୍ ଅଛି। ଏଇଟା ଆପଣଙ୍କର ଟାଇପିଂ ୱାନ୍ ଆସିଲା। ପୁଣି ଏଇଟା ସରିଲା ପରେ ପୁଣି ଗୋଟେ ମିନିଟ୍ ଆପଣ ବସିବେ। ତାପରେ ଆପଣଙ୍କର ଆସିବ ଟାଇପିଂ ଟୁ। ଟାଇପିଂ ଟୁ ଏଠି ଦେଖିଲେ ଟାଇପିଂ ଟୁ ଆସିଲା। ପୁଣି ଆପଣଙ୍କର ସରିଲା ପରେ ପୁଣି ଲେଖିଦେବ କି ଆପଣ MCQ ଏୟା କଲେ, ଟାଇପିଂ ଟେଷ୍ଟରେ ଏୟା କଲେ, ଟାଇପିଂ ଟୁରେ ଏୟା କଲେ। ଏଠି ଗ୍ରସ୍ କି ଷ୍ଟ୍ରୋକ୍ କାଉଣ୍ଟ ପୁରା ଆପଣଙ୍କୁ ଲେଖୁଛି, ଠିକ୍ ଅଛି। ଆପଣଙ୍କ ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ ମିଳିଥିଲା 5 5 ମିନିଟ୍ ଲେଖେ, ଯାହା ବି ଏଇଥିରେ ଆମର ଯେଉଁ ଡେମୋରେ ଥିଲା, ଠିକ୍ ଅଛି। ବଟ୍ ଆପଣଙ୍କୁ ଏଠି ଟାଇପିଂରେ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଟାଇପିଂରେ ଆପଣ ଟିକେ ସେମାନେ ଏଇଟା ପୁରା ଡାଇରେକ୍ଟ ମେନସନ୍ କରିଛନ୍ତି। କ'ଣ ମେନସନ୍ କରିଛନ୍ତି, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦୁଇଟା ଜିନିଷ ସେମାନେ ମେନସନ୍ କରିଛନ୍ତି, ଗୋଟେ ସ୍ପିଡ୍ ଆଉ ଗୋଟେ ଆକ୍ୟୁରେସି। କ'ଣ? ଗୋଟେ ସ୍ପିଡ୍ ଆଉ ଗୋଟେ ଆକ୍ୟୁରେସି। ତାମାନେ ଟାଇପିଂ ସ୍ପିଡ୍ ଆଉ ଆକ୍ୟୁରେସି, ଆପଣ କେତେ ସ୍ପିଡ୍ କରିପାରୁଛନ୍ତି। ଆପଣଙ୍କୁ ଯଦି 500 ୱାର୍ଡ଼ର 500 ୱାର୍ଡ଼ ଗୋଟେ ପ୍ରୋଭାଇଡ଼ କରାଯାଇଛି, ଆଉ ତାକୁ ସପୋଜ ମିଳିଛି କି କେତେ, ଏଇ 500 ୱାର୍ଡ଼ ଆପଣ 500 ୱାର୍ଡ଼ ମାରିଲା ପରେ ଆପଣଙ୍କୁ କେତେ ମାର୍କ ମିଳିବ? ସପୋଜ ଆପଣଙ୍କୁ ମୁଁ କହିବି 15 ମାର୍କ ମିଳିବ। ଠିକ୍ ଅଛି, 15 ମାର୍କ ମିଳିବ ଏଇ 500 ୱାର୍ଡ଼ କଲା ପରେ। ଆଉ ଆପଣଙ୍କୁ ସପୋଜ ଆକୁ 25 ମିନିଟ୍ର ଟାଇମ୍ ମିଳିଛି, ବଟ୍ ଆପଣ ସେ 25 ମିନିଟ୍ ଭିତରେ ସେଟା 500 ନଥାଇକି ଆପଣ ମେ ବି 1000 ୱାର୍ଡ଼ ଥାଇପାରେ। ଠିକ୍ ଅଛି, ତ ଆପଣଙ୍କୁ ସେ ସପୋଜ 25 ମିନିଟ୍ ଭିତରେ ଆପଣଙ୍କୁ ସେ 1000 ୱାର୍ଡ଼ ଦେଇଛନ୍ତି, ଆପଣ କ'ଣ କଲେ ନା ଆପଣ 700 ୱାର୍ଡ଼ ଟାଇପ୍ କରିଛନ୍ତି, 700 ୱାର୍ଡ଼ ଟାଇପ୍ କରିଛନ୍ତି। ତାମାନେ ଆପଣଙ୍କର ଏଇ ସବୁ 700 ୱାର୍ଡ଼ ଟାଇପିଂ କଲେ, ସେ 700 ୱାର୍ଡ଼ ଭିତରେ ପୁଣି ଆପଣ କେତେ କ'ଣ ଏକୁରେସି ମେଣ୍ଟେନ୍ କରିଛନ୍ତି? 700 ୱାର୍ଡ଼ ଭିତରେ ଆପଣ ଦେଖାଯିବ କି 50ଟା କ'ଣ ଏରର୍ ଅଛି, 50ଟା ଏରର୍ ଅଛି, ତାକୁ ପୁଣି ମାଇନସ୍ କରାହେବ। ତ 650 ଆପଣଙ୍କର କ'ଣ ୱିଥ୍ ଆକୁରେସି ଆପଣଙ୍କର 650 ୱାର୍ଡ଼ ଆପଣ 25 ମିନିଟ୍ରେ ମାରିଛନ୍ତି। ତ ଟୋଟାଲକୁ 1000ଟା ୱାର୍ଡ଼କୁ ଯଦି 15 ମାର୍କ ଆଲର୍ଟ ହେଇଛି, ମାନେ 15 ମାର୍କର ଆଲର୍ଟ ହେଇଛି, ତାମାନେ ଆପଣ ଯେଉଁ 650 କରିଛନ୍ତି ତାକୁ କେତେ ମାର୍କ କ'ଣ ସେଇଟା ସେମାନେ କାଲକୁଲେସନ୍ କରିକି ସେଇ ଅନୁସାରେ ଆପଣଙ୍କୁ ଏଭାଲୁଏଟ୍ କରିବେ କି ଏତିକି ମାର୍କ ଆପଣଙ୍କର ଏଇ ଟାଇପିଂରେ ରହିଲା, ଆଉ ଦେନ୍ ଟାଇପିଂ ଟୁରେ ଆପଣଙ୍କର ଏତିକି ରହିଲା। ଏମସିକ୍ୟୁରେ ତ ନେଗେଟିଭ୍ ମାର୍କିଂ ନାହିଁ, ବାସ୍ ଆପଣଙ୍କୁ ସବୁ MCQ attempt କରିବାର ଅଛି। ଆପଣ ଏମସିକ୍ୟୁରେ ଏତିକି ରଖିଲେ ବାସ୍, 50 ମାର୍କର 40% କ୍ୱାଲିଫାଇଂ ଅଛି। ସପୋଜ 20 ମାର୍କ ଅଛି, ଆପଣ 20 ପ୍ଲସ୍ ଆଣିଲେ କି 20 ମଧ୍ୟ ଆଣିଲେ ହେରି ଆପଣ କ୍ୱାଲିଫାଏ ହେଇଗଲେ, ବାସ୍ ସରିଲା। ଆପଣଙ୍କର ଏଇ ସ୍କୋର ମେନ୍ ଯେଉଁ ମାର୍କରେ ଆଡ଼୍ ହେବ ନାହିଁ। ଆପଣ ଯେଉଁ ଏକ୍ଜାମ୍ ଦେବେ, ଯେଉଁ ଆପଣଙ୍କର ଯେଉଁ ମେନ୍ସରେ ଯେଉଁ ମାର୍କ ଅଛି 140, 35, 45 ଯାହା ବି ଅଛି, ସେଥିରେ କୌଣସି ୱେରେ ମାର୍କ ଆଡ଼୍ ହେବ ନାହିଁ। ଠିକ୍ ଅଛି, ତ ଏଇଟା ଆପଣ ଜାଣିଦେଲେ। ତା ସହିତ ଏବଂ ମୁଁ ଆପଣଙ୍କୁ କହିବି ଆପଣ ପ୍ରାକ୍ଟିସ୍ କୋଉଠୁ କରିବେ। ପ୍ରାକ୍ଟିସ୍ ଆପଣ ମନେ ରଖନ୍ତୁ, ଆପଣ ପ୍ରାକ୍ଟିସ୍ କୋଉଠୁ କରିବେ ନା ଗୁଗୁଲକୁ ଯିବେ, ଲ୍ୟାପଟପ୍ ଦେଖନ୍ତୁ, ଗୋଟେ କିବୋର୍ଡ଼, ଆପଣଙ୍କୁ ଗୋଟେ କିବୋର୍ଡ଼ର ସାହାଯ୍ୟ ନେବାକୁ ପଡ଼ିବ। କ'ଣ? ଗୋଟେ କିବୋର୍ଡ଼ର ସାହାଯ୍ୟ ନେବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କି କମ୍ପ୍ୟୁଟର ଅଛି କି ଯିବେ ଗୁଗୁଲକୁ। କ'ଣ ଗୁଗୁଲକୁ ଯିବେ? ଗୁଗୁଲକୁ ଯାଇକି typing, TYPING, typing test, typingtest.com ମାରିବେ, typingtest.com ମାରିବେ। ଆଉ ଗୋଟେ ୱେବସାଇଟ୍ ମଧ୍ୟ ଅଛି typing.com। ଏମିତି ବହୁତ ୱେବସାଇଟ୍ ଅଛି। ଆପଣ ଦେଖିବେ, ୟୁଟ୍ୟୁବରେ ମଧ୍ୟ ମାରିଦେବେ, ବହୁତ ଜଣ ଆପଣଙ୍କୁ ରେକମେଣ୍ଡ କରିଥିବେ। ସେଣ୍ଟ୍ରାଲ ସିଜିଏଲ୍ରେ ଏଗୁଡ଼ା ଟାଇପିଂ ଟେଷ୍ଟ ମ୍ୟାଟର କରୁଥିଲା, ମ୍ୟାଟର କରେ ହିଁ, ଏବେ ମଧ୍ୟ କରେ, ବଟ୍ ଆମ ଓଡ଼ିଶା ସିଜିଏଲ୍ରେ ଏଗୁଡ଼ା ଏମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତ ଆପଣ ଯେତେ ସ୍ପିଡ଼ ଟାଇପିଂ କରିବେ ସେଇଟା ଆପଣଙ୍କ ପାଇଁ ଦରକାର ହେଲା। ଆମ ଓଡ଼ିଶାରେ କେବଳ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଗୋଟେ ଜେଇର ପରୀକ୍ଷା ହେଉଥିଲା, ଆପଣ ଜାଣିଥିବେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେଇଠି ଆପଣଙ୍କୁ ଲେଖାଯାଇଥିଲା କି ଆପଣ 35 ୱାର୍ଡ଼ ପର୍ ମିନିଟ୍ ମାରିବା ପାଇଁ ପଡ଼ିବ। ବଟ୍ ଆପଣଙ୍କୁ ଏଇଠି ମେନସନ୍ ନାହିଁ କି ଆପଣ କେତେ ୱାର୍ଡ଼ ପର୍ ମିନିଟ୍ ମାରିବେ। ନାହିଁ, ଆପଣ 15 ୱାର୍ଡ଼ ପର୍ ମିନିଟ୍ ମାରନ୍ତୁ କିମ୍ବା 45 ୱାର୍ଡ଼ ପର୍ ମିନିଟ୍ ମାରନ୍ତୁ, ସେଇଟା ମ୍ୟାଟର କରୁନି। ଆପଣ ଯେତେ ସ୍ପିଡ଼ ମାରିବେ ଆଉ ଯେତେ ୱିଥ୍ ଆକୁରେସି ମାରିବେ, ଆପଣଙ୍କର ମାର୍କ ସେତେ ବଢ଼ିବ। ଏମିତି ନାହିଁ କି ସେଥିରେ କ'ଣ 35 word per minute junior executive assistant କୁହାଥିଲା, ଯଦି ହେଉନି ତାହେଲେ ଆପଣ ଫେଲ୍ ହେଇଗଲେ। ଏଠି ଆପଣ ଫେଲ୍ ନାହିଁ, ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଆପଣ ଯଦି 15 ୱାର୍ଡ଼ ପର୍ ମିନିଟ୍ ମାରୁଛନ୍ତି ତ 15 ତ ମାରିବେନି, ମିନିମମ୍ 20 25 ମାରିବେ। ତ ସେଇଠି ଆପଣଙ୍କର ମାର୍କଟା କମିଯିବ। ମାର୍କ କମିଲା ପରେ ଟୋଟାଲ୍ ମାର୍କ ଯେତେବେଳେ ଆଭେଲେବୁଲ୍ ହେବ, ଆପଣଙ୍କୁ 40% ଯଦି ଉପରେ ରହିଯାଉଛି ଆପଣ କ୍ୱାଲିଫାଏ। ଠିକ୍ ଅଛି, ତ ଚେଷ୍ଟା କରିବେ ଟିକେ ୱିଥ୍ ଆକ୍ୟୁରେସି ସ୍ପିଡ୍ କରିବା ପାଇଁ। ଯେଉଁ ୱେବସାଇଟ୍କୁ ଯିବେ, typingtest.com ବା typing.com, ଏମିତି ବିଭିନ୍ନ ୱେବସାଇଟ୍ ଅଛି। ଆପଣ ସେ ୱେବସାଇଟ୍ରେ ସେମାନେ ପୁରା ଇଜି, ମିଡ଼ିୟମ୍, ଡିଫିକଲ୍ଟ ସବୁର ମାନେ ପାରାଗ୍ରାଫ ଲେଖିକି ରଖିଛନ୍ତି। ଟାଇମ୍ ମଧ୍ୟ 5 ମିନିଟ୍, 1 ମିନିଟ୍, 10 ମିନିଟ୍, ଆପଣ ଯେଉଁ ସମୟର ଟାଇମ୍ ମାରିବେ ସେ ଅନୁସାରେ ଆପଣଙ୍କୁ ସେମାନେ ଗୋଟେ ପାରାଗ୍ରାଫ ଆପଣଙ୍କ ସ୍କ୍ରିନ୍ ଆଗରେ ଆସିବ, ଆପଣ ବସିକି କିବୋର୍ଡ଼ରେ ବାଡ଼େଇବେ। ବାସ୍, ଆପଣ ସେଇଟା ଏବେ ଘରେ ପ୍ରାକ୍ଟିସ୍ କରନ୍ତୁ। ନଚେତ୍ ଆପଣ କୌଣସି ଗୋଟେ କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ, କମ୍ପ୍ୟୁଟର ଦୋକାନରେ ମଧ୍ୟ ଯାଇକି ବସିକି ଗୋଟେ ଗୋଟେ ଘଣ୍ଟା ଆପଣ ସେ କମ୍ପ୍ୟୁଟର ଦୋକାନରେ ଯେଉଁଠି ଥିବ ତାକୁ କିଛି ପଇସା ଦେବେ, ଗୋଟେ ଘଣ୍ଟା ବସିବେ, ସପୋଜ 30-40 ଟଙ୍କା ଯାହା ବି ସେମାନେ ନେବେ। ତାଙ୍କ କିବୋର୍ଡ଼ରେ ଆପଣ ଯେଉଁ ୟୁଜ୍ ତାଙ୍କ କମ୍ପ୍ୟୁଟରରେ ଆପଣ ଗୁଗୁଲରେ ଯେମିତି କହିଲି ଯିବେ, ତାଙ୍କ ଫ୍ରି ସବୁ ଅଛି, ଫ୍ରି ସାଇଟ୍ ଗୁଡ଼ା ଆପଣ ଆରାମସେ ବସିକି ତାଙ୍କ କିବୋର୍ଡ଼ରେ ବାଡ଼େଇବେ, କେତେ ସ୍ପିଡ଼ ଆପଣ କରୁଛନ୍ତି ୱିଥ୍ ଆକୁରେସି। ତ ଏଇଟା ଆପଣ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ MCQ ପାଇଁ ବେଷ୍ଟ ହେଲା ଆପଣଙ୍କର ଏକ୍ଜାମ୍ ବେଦ ୱେବସାଇଟ୍। କ'ଣ? ଏକ୍ଜାମ୍ ବେଦ ୱେବସାଇଟ୍। ଏକ୍ଜାମ୍ ବେଦ ୱେବସାଇଟ୍ ଆପଣ ଦେଖିବେ ବହୁତ ସାରା କୋଶ୍ଚିନ୍ ଅଛି। ତାର ଟାଲି କୋଶ୍ଚିନ୍କୁ ଛାଡ଼ିଦେବେ, ସେଇଟା ଦେବେନି। ଯାହା ବି ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ଆକ୍ସେସ୍ ଅଛି, ଇଣ୍ଟରନେଟ୍ ଅଛି, ଆଉ କ'ଣ ଫଣ୍ଡାମେଣ୍ଟାଲ ଅଛି, ଏଗୁଡ଼ା ସବୁ ଆପଣ ଲଗେଇବେ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ। ଆହୁରି ତ ବହୁତ ୱେବସାଇଟ୍ ମୁଁ ଜାଣିଛି, ମିନିମମ୍ ଆହୁରି ଦୁଇ ତିନିଟି ୱେବସାଇଟ୍ କହିଦିଅନ୍ତି, ବଟ୍ ଆପଣ କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଆଉ କହୁନି। ଆପଣ କେବଳ ଏଇ ଏକ୍ଜାମ୍ ବେଦରେ ଯେତିକି ଅଛି ନା, ଆପଣ ସେତିକି ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ ଦେଖନ୍ତୁ, ଏଇ ସବୁ ସେମାନେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଡେମୋ ହିସାବରେ ଦେଇଛନ୍ତି କି how many bits are in a byte, ଏଗୁଡ଼ା ଡେମୋ ହିସାବରେ ଦେଇଛନ୍ତି। ତାମାନେ ଏଇଭଳି କୋଶ୍ଚିନ୍ ଆପଣଙ୍କୁ ପଚରାଯିବ କି ଆଉ ଗୋଟେ କୋଶ୍ଚିନ୍ SSD, ଯେଉଁ solid state drive, SSD use ହେଉଛି କ'ଣ, ସେଥିରେ ଫ୍ଲାସ୍ ମେମୋରି କି ଭ୍ୟାକ୍ୟୁମ୍ ଟ୍ୟୁବ୍ସ, କ'ଣ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍, ଅପ୍ଟିକାଲ ଡିସ୍କ, ତ ପୁରା ସିମ୍ପଲ୍ କୋଶ୍ଚିନ୍ ସେମାନେ ଦେଇଛନ୍ତି କି ଇନପୁଟ୍ ଡିଭାଇସ୍ ଭିତରୁ କେଉଁଟା। ତ ତାମାନେ ସେ କହୁଛନ୍ତି ଆମେ MCQ ଏଇଭଳି ପାଞ୍ଚଟି ପଚାରିବୁ। ଯଦି ସେମାନେ ଏଇଠି ଲେଖିଥାନ୍ତେ ନା ଫାର୍ଷ୍ଟ ଜେନେରେସନରେ କ'ଣ ଯେଉଁ ଡାଟା ପ୍ରୋସେସିଂ କେଉଁ କେଉଁ ମିଲି ସେକେଣ୍ଡ କି ମାଇକ୍ରୋ ସେକେଣ୍ଡ, ନାନୋ, ପିକୋ, ଏଗୁଡ଼ା ସବୁ ସେମାନେ ଲେଖିଛନ୍ତି। ତ ଆପଣଙ୍କୁ ଯଦି ସେମାନେ ଆଉ ଟିକେ ଡିଫିକଲ୍ଟ କୋଶ୍ଚିନ୍ ପଚାରିଥାନ୍ତେ, ମେ ବି ସେ ଏଇଠି ଟିକେ ଡିଫିକଲ୍ଟ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋଶ୍ଚିନ୍ ଲେଖିଥାନ୍ତେ। ତ ଏଇଠି ସେମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଡିଫିକଲ୍ଟ କିଛି ବି ମେନସନ୍ କରୁନାହାନ୍ତି। ଏଇଠି କେବଳ MCQ ଲେଖିଛନ୍ତି ଆଉ MCQରେ ଏଭଳି କୋଶ୍ଚିନ୍ ପଚାରିଛନ୍ତି। ତ ଆପଣ ଆରାମସେ ସେ ଏକ୍ଜାମ୍ ବେଦ ୱେବସାଇଟ୍କୁ ଯିବେ, ସେଇଠି ବହୁତ ସାରା MCQ ଅଛି। ଆପଣ ଆରାମସେ ସେଇଠୁ ସବୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ MCQ ଅଛି, ଆପଣ ସେଇଠୁ ପ୍ରାକ୍ଟିସ୍ କରନ୍ତୁ। କୌଣସି ଜାଗାରେ ପଇସା ଇନଭେଷ୍ଟ କରିବା କିଛି ଦରକାର ନାହିଁ। ବାସ୍ MCQ ଆପଣ ପ୍ରାକ୍ଟିସ୍ କଲେ, MCQ ଯାହା ବି ଆସିବ ଆପଣ ମାର୍କ ଆଣିଲେ। ଆଉ ଯେଉଁ ଟାଇପିଂ ଟେଷ୍ଟ 1 ଅଛି, ଟାଇପିଂ ଟେଷ୍ଟ 2 ଅଛି, ମୋତେ ଲାଗୁଛି ଏଇଟା ଟିକେ ଇଜିରୁ ମଡରେଟ୍ ରହିପାରେ, ଏଇଟା ଟିକେ ଡିଫିକଲ୍ଟ ରହିପାରେ। ତ ଆକୁ ଆପଣ କ'ଣ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ typingtest.comକୁ ଯିବେ, ସେଇଠି ଆପଣ ସେଟ୍ କରିବେ ଇଜି ଲେବୁଲ୍ର ଟାଇପ୍ ମାରି ଦେବାକୁ ଚାହୁଁଛନ୍ତି କି ମିଡ଼ିୟମ୍ କି ଡିଫିକଲ୍ଟ, ସେଇଠି ସେଟ୍ କରିବେ। ସେ ଟାଇମ୍ କେତେ, 10 ମିନିଟ୍ର କି 5 ମିନିଟ୍ର କି 15 ମିନିଟ୍ର କି ଗୋଟେ ମିନିଟ୍ର, ସେ ଅଟୋମେଟିକ୍ ସେ ଅନୁସାରେ କେତେ ମିନିଟ୍ କି କେତେଟା ୱାର୍ଡ଼ କ'ଣ ଆପଣ ସବୁ ଧରେଇଦେବ। ଲାଷ୍ଟକୁ ଆପଣ ଦେଇ ସାରିଲା ପରେ ଆପଣଙ୍କର ସ୍ପିଡ୍ କେତେ କ'ଣ ରହିଲା, ସେ ସବୁ ଆପଣଙ୍କୁ ବତେଇଦେବ। ଠିକ୍ ଅଛି? ତ ଆପଣ ସେମିତି ପ୍ରାକ୍ଟିସ୍ କରନ୍ତୁ ଆଉ ଆରାମସେ କ୍ୱାଲିଫାଏ ହେଇପାରିବେ। ଯେଉଁମାନେ ଭୟ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, କିଛି ଅସୁବିଧା ନାହିଁ, ଆରାମସେ କ୍ୱାଲିଫାଏ ହେଇପାରିବେ। ହଁ, ଏଇଟା କମିଶନ ଭୁଲ କି ସେମାନେ ଲାଷ୍ଟ 5 ଦିନ ଅଛି, ସେମାନେ ସବୁ ଗଡ଼ବଡ଼ କରୁଛନ୍ତି। ଯେମିତି OSSC CGL online କଲେ, ଲାଷ୍ଟ ଗୋଟେ ମାସ ନାହିଁ, ସେମାନେ କହୁଛନ୍ତି ଆମେ ଅନଲାଇନ୍ କରିବୁ। OSSSC ଯେଉଁ ସ୍କିଲ୍ ଟେଷ୍ଟଟା ବି ସେମିତି OSSC CGL କହୁଛନ୍ତି ଆମେ MCQରେ କରିବୁ। ତ ପୂର୍ବରୁ ଗୋଟେ ପ୍ୟାଟର୍ନ ହେଉଥିଲା। ସବୁ ବର୍ଷ ଆପଣଙ୍କୁ ମାନେ ସେମାନେ କିଛି ନା କିଛି ଆପଣଙ୍କ ମାଇଣ୍ଡ ସହିତ ଖେଳୁଛନ୍ତି। ତାପରେ ବି ପରୀକ୍ଷାର 5 ଦିନ ପୂର୍ବରୁ, 5 ଡେଜ୍ ପୂର୍ବରୁ ଏଇସବୁ ଇଣ୍ଟ୍ରୋଡ୍ୟୁସ୍ କରିବା, ଏଇଟା ଭାରି ମାନେ କ'ଣ କହିବା, ଏଇଟା ଗୋଟେ ଆକ୍ଚୁଆଲି ଏଇଟା ନୁହେଁ, ଇଥିକାଲ ନୁହେଁ, ଏଇଟା ପୁରା ଭୁଲ କଥା। ପରୀକ୍ଷା 5 ଦିନ ଆଗରୁ ଆପଣଙ୍କୁ କୁହାଯିବ ଆପଣ ଗୋଟେ ନୂଆ ପ୍ୟାଟର୍ନ ଦିଅନ୍ତୁ। ସେମାନେ ଯେଉଁମାନେ ଅଫିସର ମାନେ ସେଇଠି କମିଶନ ବସୁଛନ୍ତି, ସେମାନେ ବି ବଡ଼ ବଡ଼ ଏକ୍ଜାମ୍ ଦେଇକି ଆସିଛନ୍ତି। ସେମାନଙ୍କୁ ଏମିତି ପରୀକ୍ଷା 5 ଦିନ ଆଗରୁ କ'ଣ ସବୁ ଚେଞ୍ଜ କରାଯାଉଥିଲା କି ନାଇଁ? ତ ସେମାନେ କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଆମେ ତ ସେଇଟାକୁ କୋଶ୍ଚିନ୍ କରିପାରିବାନି। ବଟ୍ ସେମାନେ ଯାହା କରିଛନ୍ତି, ଏଇଟା ସମସ୍ତଙ୍କ ପାଇଁ ସେମ୍। ଆପଣ ଭାବନ୍ତୁ, ଯେତେ ଜଣ ସ୍କିଲ୍ ଟେଷ୍ଟ ଦେବେ, ସମସ୍ତଙ୍କ ପାଇଁ ସେମ୍। ନୂଆ ପ୍ୟାଟର୍ନ ସମସ୍ତେ ପରୀକ୍ଷା ଦେବେ। ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିକି ଯିବେ। ଠିକ୍ ଅଛି? ଆଉ ବାକି ରହିଲା OSSC CGL, ଯେଉଁ ମୁଁ କହିଥିଲି OSSC CGL ଆଉ OSSSCର ଯେଉଁ କମ୍ବାଇନ୍, OSSSC ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଏଇଟା ଯେଉଁ ଆପଣ ଦେବେ RI ଅମିନର ସ୍କିଲ୍ ଟେଷ୍ଟ, ତା ଭିତରେ ଡିଫରେନ୍ସ ଏଇଆ କି ଏଥିରେ ଟାଇପିଂ ରହିବ। କ'ଣ ଟାଇପିଂ ରହିବ? କେଉଁଥିରେ ଟାଇପିଂ ଦୁଇଟା ରହିବ, ଗୋଟେ ଟାଇପିଂ 1 ରହିବ, ଗୋଟେ ଟାଇପିଂ 2 ରହିବ। ମେ ବି ଟାଇପିଂ 1ଟା ଟିକେ ଇଜି ଥାଇପାରେ, 2ଟା ଟିକେ ମୋଡରେଟ୍ରୁ ଡିଫିକଲ୍ଟ ଥାଇପାରେ। ଆଉ ତା ସହିତ MCQ ରହିବ। କେଉଁଥିରେ ନା RI ଅମିନରେ। ବଟ୍ ଏଥିରେ ଓନ୍ଲି MCQ ରହିବ। କ'ଣ? ଓନ୍ଲି MCQ ରହିବ, ଏଥିରେ ଟାଇପିଂ ନାହିଁ, ଟାଇପିଂ ଟୋଟାଲ୍ ନାହିଁ CGL। ବାକି ଏଇଥିରେ ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କୁ 25%। କେତେ? 25% ନେଗେଟିଭ୍ ମାର୍କିଂ ଅଛି। ବଟ୍ ଏଥିରେ no negative marking, no negative marking। କେଉଁଥିରେ? RI ଅମିନରେ। ତାମାନେ ଆପଣଙ୍କୁ ଯେଉଁ MCQ question ପଚାରିଯିବ, ସେଇଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏଠି କିନ୍ତୁ ଯେଉଁ MCQ ପଚାରିଯିବ, 50ଟି MCQ question ପଚାରିଯିବ, ସେଇଥିରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଯଦି ଭୁଲ କରୁଛନ୍ତି 0.25 କଟିବ, ଆଉ ଯଦି ଠିକ୍ କରୁଛନ୍ତି +1 ବଢ଼ିବ। ଠିକ୍ ଅଛି? ତାମାନେ CGLରେ କମ୍ପ୍ଲିଟଲି 50ଟା MCQ ରହିବ, 50 ମାର୍କ ରହିବ ଆଉ ନେଗେଟିଭ୍ ମାର୍କିଂ ରହିଲା। RIMରେ କିଛିଟା MCQ ରହିବ, ସେଇଟା କେତେଟା ରହିବ ସେମାନେ ଜଣେଇନାହାନ୍ତି, ଆଉ ସେଇଥିରେ ନେଗେଟିଭ୍ ମାର୍କିଂ ରହିବ ନାହିଁ। ଏଇଟା ଗୋଟେ ବେସିକ୍ ଡିଫରେନ୍ସ ଥିଲା। ଆଉ CGL skill ଟେଷ୍ଟରେ ଟିକେ ମାନେ ପ୍ରାକ୍ଟିକାଲ କୋଶ୍ଚିନ୍ ଗୁଡ଼ା ଆସିବ ଆପଣଙ୍କୁ, ଟିକେ practical MS Word, Excel, PowerPoint, Access ଭିତରକୁ ଯାଇକି ଟିକେ କେଉଁ ଟ୍ୟାବ୍ରେ କ'ଣ ଅଛି କେମିତି ଦେଖନ୍ତୁ। CGL skill test ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, 10-12 ମିନିଟ୍ରେ ଆଣିବି, ପୁରା ଡିଟେଲ୍ କହିବି A to Z ପର୍ଯ୍ୟନ୍ତ। ଏଇଠି ଅଲରେଡ଼ି ବହୁତ ସମୟ ହେଇଗଲାଣି, ଆମେ ଏଇଠି ଏ ସେସନ୍କୁ ରଖିଦେବା। CGL ପାଇଁ ମୁଁ ପୁରା ଆଣିବି, ଆପଣ କେମିତି ସେ ପ୍ରାକ୍ଟିକାଲ କୋଶ୍ଚିନ୍କୁ କେମିତି କ'ଣ ପ୍ରାକ୍ଟିସ୍ କରିବେ, ମୁଁ ମଧ୍ୟ ଆପଣଙ୍କୁ କରାଇବି। ଯେଉଁ ଜୁନିୟର ଷ୍ଟେନୋ ହେଇଥିଲା, ତାକୁ ଆପଣ ରେଫରେନ୍ସ ନେଇପାରିବେ, ହେଲା। ଆଉ କେମିତି କ'ଣ ସବୁ କୋଶ୍ଚିନ୍ ସେଇଠୁ ଦେଖିକି ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ। ମୁଁ ପୁରା ଆପଣଙ୍କୁ କିଛିଟା ସେଟ୍ ମଧ୍ୟ ଆପଣଙ୍କୁ କରାଇବି କି ଆଉ କହିବି ମଧ୍ୟ କେଉଁଠୁ ମୁଁ ଆପଣ ମଧ୍ୟ ଏବେ ବି ମୁଁ କହୁଛି, ଆପଣ ଏକ୍ଜାମ୍ ଭିତରୁ ଦିଅନ୍ତୁ। ଯେଉଁମାନେ CGLର ସ୍କିଲ୍ ଦେବା ପାଇଁ ଯାଉଛନ୍ତି, ଏକ୍ଜାମ୍ ଭିତରୁ ଦିଅନ୍ତୁ। ବାକିଟା ମୁଁ ଆପଣଙ୍କୁ ଜଣେଇବି ଆପଣ ପ୍ରାକ୍ଟିକାଲ କୋଶ୍ଚିନ୍ର କେଉଁଠୁ କେମିତି କରିବେ। ଆଉ ସିଷ୍ଟମକୁ ଟିକେ ବସିକି ୱାର୍ଡ଼ ଭିତରକୁ ଯିବେ, କେଉଁଠି କ'ଣ ଅଛି ସବୁ ଦେଖିବେ। ଏକ୍ସେଲ୍ ଭିତରକୁ ଯିବେ, କେଉଁଠି କ'ଣ ଅଛି ଟିକେ ଦେଖିବେ। ଏକ୍ସେଲ୍ର ସବୁ ଫର୍ମୁଲାର ଆପଣ ୟୁଜ୍ ଜାଣିଥିବେ, କନକାଟିନେସନ୍ କେମିତି ହେଉଛି, ଆମଷ୍ଟ୍ରଙ୍ଗ କେମିତି ହେଉଛି, ମ୍ୟାକ୍ସିମମ୍ କେମିତି ହେଉଛି, ମିନିମମ୍ କେମିତି ହେବ, ଅଟୋସମ୍ କେମିତି ବାହାରିବ, ଆଭରେଜ୍ କେମିତି ବାହାରିବ, ସବୁ ଫର୍ମୁଲାକୁ ଆପଣ ଏକ୍ସେଲ୍ରେ ଜାଣିଥିବେ। ୱାର୍ଡ଼ରେ କେମିତି ୱାର୍ଡ଼ ରାପ୍ କେମିତି ହେବ, ଡ୍ରପ୍ କ୍ୟାପ୍ କେଉଁଠି ୟୁଜ୍ ହେଉଛି, ଆମର ଯେଉଁ ୱାଟର ମାର୍କ କେଉଁଠି ରହୁଛି, କେମିତି ଦେବା, ତାର ଯେଉଁ ହେଡ଼ର ଫୁଟର ସବୁ ଡିଟେଲରେ, ଫର୍ମାଟ୍ ପେଣ୍ଟର କାମ କ'ଣ, ତାକୁ କେଉଁ କେଉଁ ଷ୍ଟେପ୍ରେ ଯାଇକି ସେଇଟା ଆପ୍ଲାଏ କରିବା, ଆକୁ ସବୁ ଡିଟେଲରେ ଜାଣିବାକୁ ପଡ଼ିବ। ତ ସେଇଟା ଆମେ ଆଉ ଗୋଟେ ସେପାରେଟ୍ ସେସନ୍ କରିବା। ଏଠି ବହୁତ ସେସନ୍ ଲମ୍ବା ହେଇଗଲାଣି, ତ ଏଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।